ଥାଇଲାଣ୍ଡରେ କୁକୁର କାମୁଡ଼ି ଦେଇଥିଲା?
ହଁ।
ହସ୍ପିଟାଲ ଯିବାକୁ ପଡିଥିଲା?
ମୁଁ ଲାଷ୍ଟ ଇୟର ବି ଥାଇଲାଣ୍ଡ ଯାଇଥିଲି। ଅଲମୋଷ୍ଟ ଆମର ଫ୍ଲାଇଟ୍ ଯୋଉଟା ଥାଏ, ଥାଇଲାଣ୍ଡ ଆଉ ଚାଇନା ଫ୍ଲାଇଟ୍ ସେପଟ ଥାଇଲାଣ୍ଡ ଦେଇକି ଯାଉ, ଦୁବାଇରୁ ଏପଟେ ଆଫ୍ରିକା ଫ୍ଲାଇଟ୍ ସାଇଡ୍ ଥାଏ, ଗୋଟେ ଗୋଟେ ପଏଣ୍ଟ ଥାଏ। ତ ମୁଁ ଚାଇନାରୁ ଆସିଲି, ପହଞ୍ଚିଲି ଇଏରେ ଥାଇଲାଣ୍ଡ। ତ ସେ କୁକୁରଟା ଭଲ ଥିଲା, ମୁଁ ମୋର ଚାଲିକି ଯାଉଛି, ପଛଟା ଆସିକି କାମୁଡ଼ିଦେଲା।
ମାନେ କୋଉ କୁକୁର ଭଲ ଅଛି ଖରାପ ଅଛି ତାକୁ ବି ବୁଝି ହେଇଯାଏ।
ହଁ, ଆକ୍ଚୁଆଲି ସେ ପାଳିଛନ୍ତି, କିନ୍ତୁ କଣ ତାର ଥିଲା, କାହାକୁ କାମୁଡ଼େନି, ସେ ଆସିଲା ପଛଆଡୁ କାମୁଡ଼ି ଦେଲା। କାମୁଡ଼ି ଦେଲା ଯେତେବେଳେ ଥରେ କାମୁଡ଼ିଲା, ମୁଁ କିଛି କହିଲିନି ତାକୁ, କିଛି ଇଏ କଲେନି, ତା ପୋଛା ପୋଛି।
କାମୁଡୁଛି କାମୁଡେ।
ହଁ, କାମୁଡ଼ି ଦେଲା, କଣ କହିବ ତାଙ୍କ ପୋଷା କୁକୁରଟା। ତାପରେ ପୁଣି ତା ନେକ୍ସଟ ମୁଁ ଓହ୍ଲେଇକି ଆସୁଛି, ପୁଣି ଆସିକି କାମୁଡ଼ି ଦେଲା ପିଠିରେ। ମୁଁ କହିଲି ଭାଇ, ମୋ ବେଳା ହିଁ ଖରାପ ବୋଧେ। ତ ମୁଁ ଯାଇକି ଇଞ୍ଜେକ୍ସନ ପଚାରିଲି କେତେ ଟଙ୍କା?
ତାକୁ ଗାଳି କରିନାହାନ୍ତି ଆଉ?
ନା, ଆଉ ଗାଳି କରିନି।
କୁକୁରକୁ ଓଡିଆ ଭାଷାରେ ଗାଳି।
ତାପରେ ସେ ଇଞ୍ଜେକ୍ସନ ପାଇଁ ଗଲି, ଇଞ୍ଜେକ୍ସନ କଷ୍ଟ କହିଲା ଗୋଟେ ଇଞ୍ଜେକ୍ସନ 4000 5000 ଟଙ୍କା। ମୁଁ କହିଲି ନା, ମୁଁ ସେତିକି ପଇସାରେ ଫ୍ଲାଇଟ୍ କରିକି ଆସିଲି ଇଣ୍ଡିଆରେ, ଏଠି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ଫ୍ରିରେ, ସେମାନେ ବଢିଆ ଶ୍ରଦ୍ଧା ସାଙ୍ଗରେ ଇଏ କରିଦେଲେ, କହିଲେ ଆପଣ ଡରନ୍ତୁନି, କିଛି ନାହିଁ।
କି ଇନଫେକ୍ସନ ହବ ସେ ଡର ଫର ରହିଲାନି। 4000 ଟଙ୍କାରେ ଇଞ୍ଜେକ୍ସନ ଥାଇଲାଣ୍ଡରେ କାହିଁକି ଦେବି, ଇଣ୍ଡିଆ ଫ୍ଲାଇଟରେ ଗଲା ପରେ ସେଇଠୁ ଦେବି।
ହଁ, ମୁଁ ଆସିକି ଆମର ଏଠି ଆମର ବଡ ହସ୍ପିଟାଲ ଅଛି, ଆମର ଭଲ ହସ୍ପିଟାଲ, ଆମର ଏଠି ଭଲ ଭଲ ମେଡିସିନ ଅଛି, ବହୁତ ସାରା ଜିନିଷ ଏଠି ବହୁତ ଆମର ଇଣ୍ଡିଆରେ ଶସ୍ତା ଅଛି।